ଭୁବନେଶ୍ୱର ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବ 2024ର ଉଦଯାପନୀ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରେଳ, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି। ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବ 2024 ସମାରୋହରେ ଯୋଗଦେଇ ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବିତ କରୁଥିବା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଗତ 10 ବର୍ଷରେ ଓଡ଼ିଶା ମୋଦି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଓ ବିକାଶର ସବୁଠୁ ଅଧିକ ଲାଭାର୍ଥୀ ହୋଇଛି। ଓଡ଼ିଶାର ମହାପୁରୁଷ ଯଥା ମହିମା ଧର୍ମର ମହାନ ପ୍ରଚାରକ ସନ୍ଥକବି ଭୀମଭୋଇ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆଧୁନିକ ଓଡ଼ିଶାର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ଆଦର୍ଶରେ ପ୍ରଧାନମନ୍ତ୍ରୀ ଅନୁପ୍ରାଣିତ। ଏହି ମହାପୁରୁଷଙ୍କ ବିଚାରରେ ପ୍ରଧାନମନ୍ତ୍ରୀ ସମାଜର ଗରିବ କଲ୍ୟାଣରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସହ ଅନନ୍ୟ ସମ୍ପର୍କ ଅଛି। ଅହମ୍ମଦାବାଦରେ ଜଗନ୍ନାଥ ମନ୍ଦିରରେ ଜଣେ ସେବକ ଭାବେ ସେ ସମୟ ବିତାଇଥିବା କହିଛନ୍ତି। ଗୁଜୁରାଟର ସେବା କରିଛନ୍ତି। ଏଥିରୁ ଅନୁମେୟ ଯେ ଓଡ଼ିଶା ଓ ଆମର ଆରାଧ୍ୟ ଦେବତା ମହାପ୍ରଭୁଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଅଗାଢ଼ ବିଶ୍ୱାସ ଓ ଶ୍ରଦ୍ଧା ରହିଥିବା କହିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।